ପୁଅ ଆଉ ତାଙ୍କ ମର ଶରୀରରେ ଘୋଡ଼ା ଯାଇଥିବା ତିରଙ୍ଗା ପତାକାକୁ ଯେବେ ପରିବାରକୁ କରାଗଲା ହସ୍ତାନ୍ତର, ଶେଷ ସନ୍ତକକୁ ଦେଖି ହାତ ଯୋଡ଼ି ବାହୁନି ପକାଇଲେ ପ୍ରିୟଜନ। ଛାତି ଫାଟି ପଡୁଥିବା ଭଳି ଏ ଚିତ୍ର ଦେଶ, ରାଜ୍ୟ, ଗାଁ ମାଟି ପାଇଁ ଯେତେ ଗର୍ବ ଆଣିଲେ ବି ଜନ୍ମ କଲା ମା ମନ କ'ଣ ବୁଝିବ? ସାହି ପଡ଼ିଶା ଆଗରେ ଛାତିକୁ ଫୁଲେଇ ସେ କହୁଥିବ, ମୋ ପୁଅ ବୀର ପୁଅ, ଦେଶ ପାଇଁ ବଳିଦାନ ଦେଇଛି। ଆସ୍କା ଘଟକୁରି ଗାଁର ଜିତେନ୍ଦ୍ର କୁମାର ବିଶ୍ୱାଳ ହାଇଦ୍ରାବାଦର ରଙ୍ଗାରେଡ୍ଡିଠାରେ ସିଆର୍ପିଏଫ୍ ଯବାନ ଭାବେ ଦେଶ ସେବା କରୁଥିଲେ। ଛୁଟି ସରିବା ପରେ ଘରୁ ବାହାରିଲେ ଦେଶ ସେବା କରିବାକୁ। ହେଲେ ଟ୍ରେନ୍ରେ ଯାଉଥିଲା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଜିତେନ୍ଦ୍ର। ତାଙ୍କୁ ରେଳବାଇ ପୋଲିସ ଝାରସୁଗୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ ବି ଆଉ ଆଖି ଖୋଲିଲେନି ବୀର ଯବାନ। ଏମିତି ଖବର ପ୍ରିୟଜନ ପାଇବା ପରେ ପୁରା ଗାଁରେ ଏବେ ଶୋକ।
ଆମ ଗାଁର ଜଣେ ସିଆର୍ପିଏଫ୍ରେ ସର୍ଭିସ୍ କରିଥିଲେ। ତାଙ୍କର ପ୍ରମୋସନ୍ ଥିଲା ବୋଲି ତାଙ୍କେ ଆସିଥିଲେ ଟ୍ରାନ୍ସଫର୍ ହେଇକରି, ତାଙ୍କ ଦୁଇ ଚାରି ସାଙ୍ଗ ମିଶିକିରି। ହଠାତ୍ ତାଙ୍କର ଗୋଟେ ଦେହ ଖରାପ ହେଲା ରାସ୍ତାରେ। ଆମେ ଶୁଣିବାକୁ ପାଇଲୁ ଯେ ସମ୍ବଲପୁର ମେଡ଼ିକାଲ ନେଇଥିଲେ, ସେ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କରି ଆଉ ଥରେ ବସି ଗାଡ଼ିରେ ଆସିଲା ଥରେ ବାଟରେ ତାଙ୍କର ଡେଥ୍ ହେଇଗଲା ଟ୍ରେନ୍ରେ ବୋଲି ଆମେ ଶୁଣୁଛୁ। ଆଉ ଶୁଣିକରି ଗାଁ ଲୋକ ବହୁତ ଦୁଃଖିତ ଅଛନ୍ତି। ପିଲା ଭଲ ପିଲା ସିଏ, ଆଉ ସମସ୍ତେ ଅଛନ୍ତି। ତାଙ୍କ ଡେଥ୍ ଆସୁଛି, ମର ଶରୀର ଆସୁଛି, ତାଙ୍କର ଷ୍ଟାଫ୍ ଧରି ଆଉଛନ୍ତି। ଆଉ ଗାଁ ଦା ବହୁତ ଦୁଃଖରେ, ମନ ଦୁଃଖରେ, କଷ୍ଟରେ ସମସ୍ତେ ଅଛନ୍ତି। ତାଙ୍କୁ ସମ୍ମାନ ଦେଇକରି ବିଦାୟ ଦେବା ପାଇଁ ବୋଲି ସମସ୍ତେ ଅଛନ୍ତି। ଆଉ
ତିରଙ୍ଗାରେ ଘୋଡ଼େଇ ହୋଇ ଜନ୍ମ ମାଟିକୁ ଆସିଥିବା ପୁଅର ମର ଶରୀରକୁ ଦେଖି ସମସ୍ତଙ୍କ ଆଖିରେ ଲୁହ, ଛାତିରେ ବୁକୁଫଟା କୋହ। ବନ୍ଧୁ ବାନ୍ଧବ, ସାଙ୍ଗସାଥୀ ଶହୀଦ ଜିତେନ୍ଦ୍ରଙ୍କ ଶେଷ ଦର୍ଶନ କରିବାକୁ ରୁଣ୍ଡ ହୋଇଛନ୍ତି। ଏବେଠୁ ଶହୀଦ ସ୍ତ୍ରୀ ଆଖ୍ୟା ପାଇଥିବା ଧର୍ମପତ୍ନୀ ପଥର ପାଲଟି ଯାଇଛନ୍ତି। ମନକୁ କେମିତି ବୁଝାଇବେ? ମାଟି ମାର ସେବା କରିବାକୁ ଯାଉଥିଲା ବେଳେ ଶହୀଦ ହୋଇ ତାଙ୍କ ସ୍ୱାମୀର ମରଶରୀର ଫେରିଛି। ଜିତେନ୍ଦ୍ରଙ୍କ ଜନ୍ମମାଟି ତାଙ୍କୁ ଏମିତି ଝୁରୁଛି ଯେ ଗାଁ ଲୋକଙ୍କ ଭଲ ପାଇବା ଭିଡ଼ରୁ ବାରି ହୋଇପଡୁଛି। ଗାଁର ପୁଅ ଶହୀଦ ହୋଇଯାଇଥିବା ଖବର ଖେଳିଯିବା ପରେ ଜିତେନ୍ଦ୍ରଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ ଏକାଠି ହୋଇଛନ୍ତି ପୁରା ଗାଁ। ଶହୀଦ ଜିତେନ୍ଦ୍ର ଅମର ରହେ ନାରା ସାଙ୍ଗକୁ କୀର୍ତ୍ତନ, ହରିବୋଲ ଧ୍ୱନିରେ ପାର୍ଥିବ ଶରୀରକୁ ନଗର ପରିକ୍ରମା କରାଇଛନ୍ତି ଗ୍ରାମବାସୀ। କିଏ ଜିତେନ୍ଦ୍ରଙ୍କ ପିଲାଦିନ କଥା ମନେ ପକାଇ ଆଖିରୁ ଲୁହ ଝରାଉଛି ତ ଆଉ କିଏ ତାଙ୍କ ବୀରତ୍ୱର ଗାଥା ଗାଉଛି।
ସେ ବହୁତ ସାଙ୍ଗସାଥି ମେଳାପି। ସେ ତାର ସ୍କୁଲର ସାଙ୍ଗ ଥିଲି। ଆମରି ଗାଁରେ ମାମୁଁ ଘରେ ସେ ପାଠ ପଢ଼ିବାର। ବହୁତ ସହାନୁଭୂତି, ଛୋଟ ଛୁଆକୁ ଏଙ୍କରିଂ କରେ ଆଗକୁ ବଢ଼ିବା ପାଇଁ। ଚାକିରି ପାଇଲା ପରେ ବି ସମସ୍ତଙ୍କୁ ସେ ସହାନୁଭୂତି ହୁଏ, କେମିତି ଛୋଟ ଛୁଆ ଆଗକୁ ଯିବେ, ଦେଶ ସେବା କରିବେ। ଆଉ ଦେଶ ପ୍ରତି ତାର ବହୁତ ମାତୃଭାବ ଥିଲା। ଚାକିରି କ୍ଷେତ୍ର ପାଇଁ ସେ ତ ବହୁତ ଟ୍ରାଏ କଲା। କରିଲା ପରେ ସେ ପ୍ରାୟ 20 ବର୍ଷ ହେଲା ସେ ଜବ୍ କରିସାରିଲାଣି। ସେ ତ ବହୁତ ଫ୍ରି ଫ୍ରାଙ୍କ ଲୋକ, ସମସ୍ତଙ୍କ କଥା ଭାଷା ଭଲ ମନ୍ଦ, ଘରେ ବି ଫ୍ୟାମିଲି ସାଙ୍ଗରେ ଭଲ ରୁହେ।
ରୋଜଗାରିଆ ପୁଅ ବୁଢ଼ା ବାପା ମାଙ୍କ ଏକମାତ୍ର ସାହାରା ଥିଲା। ସ୍ତ୍ରୀ ଓ ଦୁଇ ପୁଅଙ୍କୁ ନେଇ ତାଙ୍କ ସଂସାରରେ ଏବେ ଶୋକାକୁଳମୟ। ବିଧବା ସ୍ତ୍ରୀ ମୁଣ୍ଡ ଉପରେ ଦୁଇ ପୁଅଙ୍କ ଭବିଷ୍ୟତ ଏବଂ ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ। ଏପଟେ ଶହୀଦ ଜିତେନ୍ଦ୍ରଙ୍କୁ ଗାର୍ଡ ଅଫ୍ ଅନର ସହ ରାଷ୍ଟ୍ରୀୟ ସମ୍ମାନ ଦେଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ଇଏ ହାବିଲଦାର ଜିତେନ୍ଦ୍ର କୁମାର ବିଶ୍ୱାଳ, ତାଙ୍କର ପୋଷ୍ଟିଂ ଅଛି ବୋଧେ A99 RF, ଯେଉଁ ତାଙ୍କ ବଟାଲିୟନ ବର୍ତ୍ତମାନ ଅଛି GC Rangareddy, ଯେଉଁ ଷ୍ଟେଟ୍ ହାଇଦ୍ରାବାଦରେ ଆସୁଛି। ସିଏ ବୋଧେ ଏଠୁ ତାଙ୍କର ଛୁଟି କାଟିକି, ଛୁଟି ପିରିୟଡ଼ ସରିବା ପରେ ସେ ଡ୍ୟୁଟି କରିବା ପାଇଁ ଯାଉଥିଲେ। ଯେଉଁ ରାସ୍ତାରେ ଆମ ସମ୍ବଲପୁର କ୍ରସ୍ କରିବା ପରେ ତାଙ୍କର ଦେହ କିଛି ଟିକେ ଅସୁସ୍ଥ ହେଲା। ଯେଉଁ ୟାତ୍ରୀମାନେ ଥିଲେ, ସେମାନେ ରେଲୱେ ପୋଲିସ କି ସୂଚନା ଦେଲେ। ରେଲୱେ ପୋଲିସ ତାଙ୍କୁ ନେଇକି ଯେତେବେଳେ ହସ୍ପିଟାଲରେ ପହଞ୍ଚିଲେ, ସେଠି ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷିତ କରିଥିଲେ। ତାପରେ ତାଙ୍କର ଯେ କିଛି ଡକୁମେଣ୍ଟ ଚେକ୍ କରାଗଲା ଯେ ଜଣାପଡ଼ିଲା ଯେ ଇଏ ସିଆର୍ପିଏଫ୍ର ଜଣେ ମେମ୍ବର। ଆମ ଡିପାର୍ଟମେଣ୍ଟକୁ ଇନଫର୍ମ କରାଗଲା ଡେଡ୍ ବଡ଼ି ଆଣିକି ୟାଙ୍କ ପରିବାରକୁ ସମ୍ପୃକ୍ତ କରିବା ପାଇଁ। ଆମ ପରିବାରର ଗୋଟେ ସଦସ୍ୟ ଚାଲିଗଲା, ଆମେ ନିଶ୍ଚିନ୍ତ ଦୁଃଖିତ। ପ୍ଲସ୍ ଆମ ଦେଶର ବି ଗୋଟେ ଯବାନ ଚାଲିଗଲା, ଏଥିପାଇଁ ଆମ ଦେଶ ବି ଦୁଃଖିତ।
ସତରେ ପୁଅ ସିନା ଦେଶ ସେବା କରୁ କରୁ ପ୍ରାଣବଳି ଦେଇଦେଲା, ହେଲେ ପାଞ୍ଚ ପ୍ରାଣୀ କୁଟୁମ୍ବ ଥିବା ଶହୀଦ ଜିତେନ୍ଦ୍ରଙ୍କ ପରିବାର କେମିତି ଚଳିବ? ଶହୀଦଙ୍କ ଦୁଇ ପୁଅଙ୍କ ଭବିଷ୍ୟତ କ'ଣ ହେବ? ସରକାର ଓ ପ୍ରଶାସନଠୁ ଉପଯୁକ୍ତ ସହାୟତା ପାଇପାରିବେ ତ ଶହୀଦଙ୍କ ପରିବାର? ବ୍ୟୁରୋ ଡିଜିଟାଲ ସହ ଆସ୍କାରୁ ମନୋଜ ଗୌଡ଼ଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. Aao chale, school chale. TSG Gurukul. Phone 94387 82020.